Hi friends, good morning. I am Sarasri and I'm vlogging today because I just love vlogging. ତ ଆଜି ଯେମିତି ଜାଣିଛନ୍ତି, ଆଜି ଦଶହରା। ତ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାପି ଦଶହରା। ତ ଦଶହରାରେ ଘରେ ଆମର ପୁରା ପୂଜାପୂଜି ଜୋରସୋର ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଗ ଠାକୁରରୁ ଷ୍ଟାର୍ଟ କରିବା, ଚାଲ। ସୋ ଏଠି ସବୁ ଭୋଗ ଥୁଆ ହେଇଛି। ଠାକୁରମାନଙ୍କୁ ଆଜି ଏମିତି ପୂଜାପୂଜି ହେଇଛି। ଏଠି ଆମର କିଛିଟା ବହିପତ୍ର ବି ଏଠି ଥୁଆ ହେଇଛି ପୂଜା ପାଇଁ। ତ ଏମିତି ଚାଲିଛି ଆଜି ଘରର ପୂଜା। ତାପରେ ଏଠି ଆମର ସବୁ ଗାଡ଼ି ଫାଡ଼ି ଯାହା ବି ସବୁ ଏଠି ଚାଲିଛି ପୂଜା। ପୂଜା ଅଲରେଡ଼ି ସରିଗଲାଣି। ତ ଏମିତି ଆଜି ଚାଲିଛି ଆମ ଘରେ ପୂଜା। ଆଉ କ'ଣ ସବୁ ଚାଲିଛି ପ୍ରିପାରେସନ୍, ଚାଲ ଦେଖିବା। ଦଶହରାରେ ଆମର ଆଜି ଗୋଟେ ନୂଆ ଗଡରେଜ ପୂଜା ହେଲା। ଖାଲି ମୟୂର ମୟୂର, ଗୋଲ୍ଡେନ ଗୋଲ୍ଡେନ। କେମିତି ହେଇଛି କହିବେ? ପୁରା ମୟୂର ମୟୂର ପାଇଁ ପୁରା ଖାଲି ପିଠା ପିଠା ଖାଲି ଚାଲିଲାଣି ପ୍ରିପାରେସନ୍। ଏଇଟା କଣ ପୂଜା ପିଠା? ଆଜି ପୂଜା ପାଇଁ ପ୍ରିପାରେସନ୍। ଗୋଟେ କାକେରା ପିଠା ଏଠି, ଭଜା ମଣ୍ଡା ହେଇକି ରେଡି। ତାପରେ ଏନେ ପୂଜା ହବ।
ତାପରେ ପେଟ ପୂଜା ହବ। କିନ୍ତୁ ଏପରି କେତେ କଥା।
ପୂଜା ସରିଯାଇଛି, ଏଇନ ଗୋଟେ ପିଠା ଖିଆ ଚାଲିଛି।
କିଏ ଜିତିଲା?
କାଲି ଗୋଟେ ଇନଷ୍ଟାଗ୍ରାମରେ ମୋର ଶିବର ଗୋଟେ ଫଟୋ ଲାଗି ଯାଇଥିଲା। ଆମ ଦି ଜଣ ଭିତରେ କମ୍ପିଟିସନ ହଉଥିଲା ଯେ କାହାକୁ ଅଧିକ ଭୋଟ ମିଳୁଛି, କାହାକୁ ଲୋକ ଅଧିକ ପସନ୍ଦ କରୁଛନ୍ତି। ତାକୁ ଟିକେ ଅଧିକ ଭୋଟ ମିଳିଯାଇଛି ବୋଲି କେତେ ରୋଲ କରୁଛି ନା। ମୁଁ ଖାଉଛି ବା। ଭିତର ଷ୍ଟଫିଂଟା ପୁରା ନାଙ୍ଗା, ବଢିଆ ହେଇଛି। ବଢିଆ। ପ୍ରତିବର୍ଷ ଦୁର୍ଗା ପୂଜାକୁ ବର୍ଷା, ଝଡ଼ି, ପବନ ହବାଟା ଫାଇନାଲ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଟିକେ ବଜାର ଘରକୁ ଯିବା। ସେଠୁ ଆଜି ଯେହେତୁ ଗୋଟେ ବେଙ୍ଗଲୀ ମେକଅପ୍ ଲୁକ୍ କରିବାର ଅଛି, ତ ସେଠୁ ଯିବି, ଗୋଟେ ଭଲ ଶାଢ଼ୀଟେ ନେଇକି ଆସିବି ବୋଉର। ତାପରେ ବେଙ୍ଗଲୀ ମେକଅପ୍ ଲୁକ୍ କରିବା, ଫଟୋ ଉଠେଇବା। ଆଉ ଆମର ଯେଉଁଟା ଆମର କ'ଣ ଦୁର୍ଗା ପୂଜା ଯେଉଁ ନବରାତ୍ରି ସିରିଜକୁ ଆଜି ଏଣ୍ଡ କରିବା। ଆଉ ଆଜି ଶେଷ ଦିନ। ଆଉ ଚାଲ, ବଜାର ଘାଟକୁ ଆସିଥିଲୁ। କେଉଁ ରେଟ୍ରେ ମେଘ ହେଉଛି ଦେଖ, କେଉଁ ରେଟ୍ରେ ମେଘ ହେଉଛି, ପୁରା ଧୂଆଁ। ତ ଆଜି ମୁଁ ଗୋଟେ ବେଙ୍ଗଲୀ ଗେଟଅପ୍ ନେଇଛି, କିନ୍ତୁ ମୁଁ ବ୍ଲଗ୍ କରିଛି ବୋଲି ଭୁଲି ଯାଇଛି। ମୋର ଆଉ ରେକର୍ଡ଼ିଂ କରିବାକୁ ମନ ନାହିଁ। ମୁଁ କ'ଣ କରିବି? ନହେଲେ ବିହାଇଣ୍ଡ the sense ଦେଖେଇଥାନ୍ତି, ଆପଣ ଖାଲି ହସି ହସି ଗଡ଼ି ପଡ଼ିଥାନ୍ତେ। ଏଇଟା ଖାଲି କ'ଣ ଢଙ୍ଗ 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 ହେଉଛି, ଖାଲି ଗଡ଼ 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 ଗଡ଼। ବାହାଘର ପରେ କେମିତି ଚୁଡ଼ି ପିନ୍ଧିବି କେଜାଣି। ମୋର ଲାଲ ଲାଲ ଲିପଷ୍ଟିକ୍, ଲାଲ ଲାଲ ଲିପଷ୍ଟିକ୍ କରୁଛି, ମୋର ଲାଲ ଲାଲ ନେଲ୍ ପଲିସ୍ ବି ଲାଗି ରେଡ଼ି। ମୁଁ ନିଜେ ନିଜେ ଲଗେଇଛି, କେମିତି ହେଇଯାଇଛି। ନେଲ୍ ପଲିସ୍ ବି ଠିକ୍ରେ ଲଗେଇ ଆସୁନି। ଏପଟ ଲାଲି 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 ଲାଲି। କେମିତି ଦେଖାଯାଉଛି ମୋ ଲୁକ୍ଟା କହିବେ ବେଙ୍ଗଲୀ ଲୁକ୍। ହଉ, ମୁଁ ଯାଉଛି। ମୁଁ ଫଟୋ କିଛି ଉଠେଇନି, ମୁଁ ଯାଉଛି ଫଟୋ ଉଠେଇଦେବି, ତାପରେ କଥା ହେଉଛି ଆସିକି। ଆଉ ଚାଲ। ସୋ ମୋର ଏବେ ଫଟୋ ସବୁ ଚାଲିଛି, ଅବିକା ସରିନି। କିଛିଟା ଭଲ ଭଲ ପୋଜ୍ ଗୋଟେ ପାଉନି। ମୁଁ ଗୋଟେ ଆଜିରୁ ଅର୍ଡ଼ର କରିଥିଲି ଜିନ୍ସଟେ, ଏବେ ଜଷ୍ଟ ଆସିକି ପହଞ୍ଚିଲା। ମୁଁ ଗୋଟେ ଫଟୋ ଉଠେଇଦେ। ଓହୋ, ଫଟୋ ଉଠେଇ ଉଠେଇ ପୁରା ହାଲିଆ। ତ ଫାଇନାଲି ମୋ ଫଟୋ ଉଠା ସରିଗଲା। ଆଉ ଏବେ ଟାଇମ୍ ବି 6:30 ଖଣ୍ଡେ ବୋଧେ ହେଲାଣି କି କ'ଣ। ଭାବୁଛି ଟିକେ ଦୁର୍ଗାଙ୍କୁ ଦର୍ଶନ କରିକି ଆସିବା, ଯେହେତୁ ଆଜି ସେ ମାଆଙ୍କର ଶେଷ ଦିନ, ତ ଟିକେ ଦର୍ଶନ କରି ଆସିବା। ତ ଚାଲ, ଜଲ୍ଦି ଜଲ୍ଦି ଚେଞ୍ଜ କରିକିରି ଯିବା ଠାକୁର ଦର୍ଶନ ପାଇଁ। ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ, ଠାକୁରଙ୍କୁ ଦର୍ଶନ କରିବି ବୋଲି ରେଡ଼ି ହେଇ ବସିଛି। ଦେଖିଲା ବେଳକୁ ଆମ ଭ୍ରାତାଶ୍ରୀ ଦେଖା ନାହାନ୍ତି। ଭ୍ରାତାଶ୍ରୀ ତା ବାଇକ୍ ନ ନେଇକି ମୁଁ ସ୍କୁଟି ନେଇ ପଳେଇ ଯାଇଛି। 7ଟା ବାଜିଲାଣି, ଆଉ ଯିବିନି ଯା। ଆଜି ପକୁଡ଼ି ଆମ ଘରେ ଆଜି ବଢ଼ିଆ ବଢ଼ିଆ ଖାଇବା ହେଇଥିଲା। ଏଇନେ ସନ୍ଧ୍ୟାବେଳେ ଗୋଟେ ପକୁଡ଼ି, ଦ୍ୱିପହରେ ଗୋଟେ ବଢ଼ିଆ କରି, ମୁଁ ସୁଟ୍ କରିପାରିଲିନି, ଆଉ ବଢ଼ିଆ କରି ଗୋଟେ ହେଇଥିଲା ଖେଚୁଡ଼ି, ଡାଲମା, ଖଟା, ଶାଗ, ବଢ଼ିଆ ହେଇଥିଲା ଦଶହରା ପାଇଁ। ଏକ ନମ୍ବର। ଦେଖିବା ମୁଁ ଠାକୁରଙ୍କ ପାଖକୁ ଯାଉଛି କି ନାହିଁ, ନା ତ ବ୍ଲଗ୍ ଏଣ୍ଡ କରିବା, ଆଉ କିଛି ନାହିଁ। ସୋ ଏବେ ଟାଇମ୍ ଦେଖିପାରୁଥିବେ, ହେଲାଣି 7:40। ଏତେବେଳ ଯାଏଁ ବି ମାନେ ଶିବର ଦେଖା ଦର୍ଶନ ନାହିଁ। ମୁଁ ଚାଲିଲି, ମୋ ମେକଅପ୍ ଛଡ଼େଇବି ଯାହା, ମୁଣ୍ଡ ବି ପେନ୍ ହେଲାଣି ଥଣ୍ଡା ଯୋଗୁଁ କି କ'ଣ, ଆଉ ରହିପାରିବିନି। ଆଉ ନୂଆ ଡ୍ରେସଟା ଆଜି ଗୋଟେ ପିନ୍ଧିଦେଲି। ଆଉ ତ ଠିକ୍ ଅଛି, ରହିଲି। ଆଜି ଦେଖିଲେ ଦିନଟା ଯାକ ମୋର କେମିତି କଟିଲା। ମାନେ ମୁଁ ବ୍ଲଗ୍ ସୁଟ୍ କରିଛି ବି ଭୁଲିଗଲି। ମାନେ ମୁଁ ବଢ଼ିଆ ବଢ଼ିଆ କ୍ଲିପ୍ ବି ମାନେ ଛାଡ଼ି ଦେଇଛି। ଦ୍ୱିପହରୁ ଆରମ୍ଭ କରି ସନ୍ଧ୍ୟାବେଳେ ଯାଏ ମୁଁ କ୍ଲିପ୍ ଟୋଟାଲି ସୁଟ୍ କରିନି। ତ ସେଥିପାଇଁ ସରି। କ'ଣ କରିବି ମୁଁ ଜାଣିପାରୁନି କିଛି। ଇଆଡ଼େ କାମ ଦାମ ବ୍ୟସ୍ତରେ ଇଏ ହେଇକିରି ଟିକେ ମୁଁ କରିପାରୁନି ଭଲସେ ବ୍ଲଗ୍। ତ ସେଥିପାଇଁ ସରି। ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। ଯେମିତି ଆପଣମାନଙ୍କ ସପୋର୍ଟ ଅଛି, ସେମିତି ରଖିଥାନ୍ତୁ। ତ ଠିକ୍ ଅଛି, ରହୁଛି। ଯଦି ବ୍ଲଗ୍ଟି ଏତିକି ଟିକେ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଭେଟ ହେବା ମୋ ନେକ୍ସଟ ଭଲ ଭିଡ଼ିଓରେ। ତ ରହୁଛି, ଟାଟା।